ବୋଉ, ତୁ ଏମିତି ଚୁପ୍ ରହିଲୁ କାହିଁକି? ପିଲାଟି ଦିନରୁ ମୁଁ କାହିଁକି ବାରମ୍ବାର ଏ ସ୍ୱପ୍ନକୁ ଦେଖି ଆସୁଛି? ତତେ ମୁଁ ଯେବେ ବି ପଚାରିଛି ଏହି ସ୍ୱପ୍ନ ବିଷୟରେ, ତୁ ସବୁବେଳେ କାହିଁକି ଏଡ଼େଇ ଦେଇଛୁ? ବୋଉ, ବୋଉ।
ତୋ କଥାକୁ ଏଡ଼େଇ ଦେବିନି ତ ଆଉ କରିବି କ'ଣ? ବେଳେବେଳେ ଏମିତି ହୁଏ। କଥା କ'ଣ କି, ତୁ ଯେତେବେଳେ ପେଟରେ ଥିଲୁ ସେତେବେଳେ ମୁଁ ଏମିତି ବହୁତ ଗୁଡ଼ା ସ୍ୱପ୍ନ ଦେଖୁଥିଲି। କିଛି ମଜାଳିଆ ସ୍ୱପ୍ନ ଦେଖୁଥିଲି, ଆଉ କିଛି ଡରିଲା ଭଳିଆ ସ୍ୱପ୍ନ ବି ଦେଖୁଥିଲି। ମୋତେ ଲାଗୁଛି ମୋ ସହିତ ତୁ ବି କିଛି ଡରିଲା ଭଳିଆ ସ୍ୱପ୍ନ ଦେଖିଦେଇଛୁ, ସେଇଥିପାଇଁ ସେଇ ସ୍ୱପ୍ନ ତୁ ଏବେ ବାରମ୍ବାର ଦେଖୁଛୁ।
ଓହୋ ବୋଉ, ତତେ ଏ କଥା ପଚାରି କିଛି ବି ଲାଭ ନାହିଁ। ତୁ ସବୁବେଳେ ମୋ କଥାକୁ ଏଡ଼େଇ ଦଉଛୁ।
ଆଚ୍ଛା ହଉ, ଶୀଘ୍ର ଗାଧେଇ ପାଧେଇ ରେଡି ହେଇଯା, ହେଲେ କଲେଜ ଯିବା ଆଗରୁ ଯାଇକି ତୋ ଭଉଣୀକୁ ଖୋଜିକି ଆଣେ।
ଏ ବୋଉ, ଏ ଗଧି ତ ଏତେ ସକାଳୁ କେବେ ବି ଉଠେନି, ଆଜି ଏତେ ସକାଳୁ ଉଠି କୁଆଡ଼େ ଗଲା?
ମୁଁ ବି ତ ସେଇଆ କହୁଛି, ଗାଁ ଭିତରେ ଯାଇ କୋଉଠି କ'ଣ ପାଲା କରୁଥିବ। ଗଲୁ ତାକୁ ନେଇକି ଆସିଲୁ, ମୁଁ ଶୀଘ୍ର ଯାଇକି କ୍ଷୀରି ବସଉଛି।
ଠିକ ଅଛି ବୋଉ, ମୁଁ ତାହେଲେ ଆସୁଛି ବୋଉ।
ତୁ ତୋର ଏ ସ୍ୱପ୍ନକୁ ନେଇ ବ୍ୟସ୍ତ ହବା ମୁଁ ବୁଝିପାରୁଛି, କାହିଁକି ନା ତୁ ଯାହାକୁ ଏ ସ୍ୱପ୍ନରେ ଦେଖୁଛୁ ସେ ହେଉଛନ୍ତି ତୋ ନନା। ସେଇ ଅଘଟଣ ଘଟିବା ପରେ ତ ଆମେ ଦି ଜଣ ସେଦିନ ଗାଁ ଛାଡ଼ି ସବୁଦିନ ପାଇଁ ଚାଲି ଆସିଥିଲୁ। ହେଲେ ମା, ତୁ ଯେତେବେଳେ ବି ମୋତେ ଏ ସ୍ୱପ୍ନ ବିଷୟରେ କହୁ, ମୋତେ ଲାଗେ ଯେମିତି ମୋ ଛାତି ଫାଟି ଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମୋତେ ଲାଗେ ମୋ ପ୍ରାଣ ବାହାରି ଯାଉଛି। କିନ୍ତୁ ଯେତେ ଯାହା ହେଲେ ବି ମୁଁ ତମ ଦି ଜଣଙ୍କୁ ମୋ ଦୁଃଖରେ ଭାଗ ହେବା ପାଇଁ ଦେବିନି। ସେଥିପାଇଁ ଆଜିକୁ 19 ବର୍ଷ ହେଲା ତମ ଦି ଭଉଣୀଙ୍କ ପାଖରେ ମୁଁ ମୋ ନିଜର ଆଉ ତମ ନନାଙ୍କର ପରିଚୟ ଲୁଚେଇକି ରଖିଛି। ଆଉ ମୁଁ ବଞ୍ଚି ଥାଉ ଥାଉ ସେ ଗାଁର କି ସେ ସାମନ୍ତ ସିଂହାର ପରିବାରର ଛାଇ ବି ତମ ଦି ଜଣଙ୍କ ଉପରେ ପଡ଼ିବାକୁ ଦେବିନି।
ଯିଏ ଯାହା କରୁ ମୋର ସେଥିରେ ଯାଏ ଆସେ ନାହିଁ। ମୋ ପୁଅ ସମରେଶକୁ ତା ଅଧିକାରରୁ ବଞ୍ଚିତ କରାଯିବ, ମୁଁ ଏଟା ସହିପାରିବିନି। ମୋ ପୁଅ ବଦଳରେ ସବୁ କାମରେ ସେ ଅଭିମନ୍ୟୁକୁ ଆଗ ଖୋଜାଯିବ ନା, ମୁଁ ଏଟାକୁ ଦେଖିପାରିବିନି।
ତାହେଲେ ତାର ବାହାଘର କରେଇ ଦିଅ।
କ'ଣ ହେଲା? ଇଏ କିଏ?
ଇଏ ହେଉଛି ଆମ ଗାଁ ପାଖ ହରେରାମ ବାବୁଙ୍କର ଏକମାତ୍ର ଝିଅ। ଅଚଳାଚଳ ସମ୍ପତ୍ତି, ବଡ଼ ବଡ଼ ବଙ୍ଗଳା, ଗାଡ଼ି, ଘର, ଧନ ସମ୍ପତ୍ତି ସବୁର ଉତ୍ତରାଧିକାରୀ ହେଉଛି ଇଏ। ହେଲେ ଭାଉଜ, ଝିଅଟାର ଟିକେ ମୁଣ୍ଡ ଦୋଷ ଅଛି, ପାଗେଳି କହିଲେ ଭୁଲ ହବନି।
ଏ ଝିଅକୁ ଘରକୁ ବୋହୂ କରି ନେଇ ଆସ ଭାଉଜ, ତମର ଅଧା ଟେନସନ ଦୂର ହେଇଯିବ, ଘରକୁ ବୋହୂ ଆସିଯିବ, ଆଉ ହରେରାମ ବାବୁଙ୍କର ସମ୍ପତ୍ତି ବି।
ରତ୍ନା, ତମ ମୁଣ୍ଡଟା ଠିକ ଅଛି ତ? କଣ ଇଆଡ଼ୁ ସିଆଡ଼ୁ ଗପି ଚାଲୁଛ? ମୁଁ ତମ ପରାମର୍ଶକୁ ମାନେ, ତା ମାନେ ନୁହଁ ଯେ ତମେ ଯାହା କହିବ ମୁଁ ଆଖି ବନ୍ଦ କରିକି ସବୁ ଗ୍ରହଣ କରିନେବି। ଏ ପାଗିଳିକି ମୁଁ ବୋହୂ କରିବା କଥା କହିବା ପାଇଁ ତମର ସାହସ କେମିତି ହେଲା? ହଁ, ମୁଁ ମୋ ପୁଅର ବାହାଘର ଗୋଟେ ସୁନ୍ଦରୀ ରାଜକୁମାରୀ ସହିତ କରିବି, ଇଏ ପାଗିଳି ସହିତ ନୁହଁ।
ଓହୋ ଭାଉଜ, ତମେ ତ ଖାଲି ରାଗିଲ ଆଉ ମୋ ପୁରା କଥାଟା ଆଗେ ଟିକେ ଶୁଣ।
କୋଉ କଥା? ଆରେ ପଚାରୁଛି ପରା, କୋଉ କଥା?
ମୁଁ ସେ ପାଗିଳିକି ବୋହୂ କରିବା କଥା କହୁଛି ସତ, ହେଲେ ମୁଁ କେତେବେଳେ କହିଲି ଯେ ଆମ ସମରେଶ ସହିତ ତାକୁ ବାହାଘର କରିବା କଥା? ସେ ଅଭିମନ୍ୟୁ ବେକରେ ପାଗିଳିକୁ ଛନ୍ଦି ଦେଲେ କେମିତି ହୁଅନ୍ତା ଭାଉଜ? ଆରେ ଏଥିରେ ଆଶ୍ଚର୍ଯ୍ୟ ହବାରେ କ'ଣ ଅଛି? ଏ ଘରେ ତ ଏବେ ତମର ହୁକୁମତି ଚାଲୁଛି ନା, ତମେ ହିଁ ଚାହିଁଲେ ସେ ଅଭିମନ୍ୟୁ ବେକରେ ସେ ପାଗିଳିକି ଛନ୍ଦି ଦେଇପାରିବ, ଆଉ ତାପରେ ତ ହରେରାମ ବାବୁଙ୍କର ସବୁ ସମ୍ପତ୍ତି ତମର ହେଇଯିବ, ଆଉ ସେ ବିଚାରା ଅଭିମନ୍ୟୁ ସାରା ଜୀବନ ସେ ପାଗେଳିକି ବେକରେ ବାନ୍ଧି ବୁଲିବ। ଆଉ ତା ଛଡ଼ା ଗୋଟେ ସ୍ତ୍ରୀର ପ୍ରଭାବ ତା ସ୍ୱାମୀ ଉପରେ କେମିତି ପଡ଼େ ଏଇଟା ତ ତମେ ବେଶ ଭଲ ଭାବରେ ଜାଣିଛ। ଏଇ ଦେଖୁନ, ତମ ପାଇଁ ମୋ ସାନ ଭାଇର ଅବସ୍ଥା କ'ଣ ହେଲାଣି। ଆରେ ମାନେ ମୁଁ କ'ଣ କହୁଥିଲି କି ତମ ବିନା ସାନ ଭାଇ କ'ଣ କେବେ କିଛି କରିପାରିବ? ନା, କରିପାରିବନି। ସେମିତି ଅଭିମନ୍ୟୁ ସବୁବେଳେ ତା ପାଗେଳି ସ୍ତ୍ରୀକୁ ନେଇ ବ୍ୟସ୍ତରେ ରହିବ। ତା ଛଡ଼ା ତା ସାନ ଭାଇ ଅଜୟ, ସିଏ ତ ସବୁବେଳେ ସେ ଗୀତ ଆଉ ଭିଡ଼ିଓ ସୁଟିଂରେ ମାତିଲା, ସିଏ ତମ ବାଟରେ କଣ୍ଟା ହବନି। ଆଉ ବାକି ରହିଲା କିଏ? ସମରେଶ, ତମର ଏକମାତ୍ର ପୁଅ। ଭାଉଜ, ଏ ସାରା ସମ୍ପତ୍ତିର ମାଲିକ ସିଏ ହିଁ ହବ, ଆଉ ଏ ଘରେ ତାର ହିଁ ହୁକୁମତି ଚାଲିବ, ସାରା ଜୀବନ ସେ ରାଜା ହେଇକି ରହିବ। କ'ଣ ହେଲା ଭାଉଜ, ମୁଁ ଠିକ କହୁଛି ତ?
ତମେ ଠିକ କହିଛ, ତମେ ଏକଦମ ଠିକ କହିଛ ରତ୍ନା। ଯେମିତି ବି ହଉ ଏ ପାଗିଳି ସାଙ୍ଗରେ ଅଭିମନ୍ୟୁର ବାହାଘର ମୁଁ ନିଶ୍ଚୟ କରିବି। ତା ଛଡ଼ା ଅଭିମନ୍ୟୁ ଭଳିଆ ଗୋଟେ ଭିନ୍ନକ୍ଷମ ପିଲାକୁ କୋଉ ଭଲ ଝିଅଟା ଯେ ବାହା ହେବାକୁ ରାଜି ହେବ?
ଦଶହରା ଚାନ୍ଦା ଦିଅ।
ଆରେ କାହିଁକି ବାଡଉଛ ରେ? ଏ ବର୍ଷ ଜମାରୁ ସେମିତି ବେପାର ନାହିଁ, କୋଉଠୁ ଆଣିବି ଯେ ତମକୁ ଦେବି? ତମମାନେ ଯାଅ, ଆର ବର୍ଷ ଦି ଗୁଣା କରିକି ତମକୁ ଦେବି, ଯା।
ଆବେ ଟାଉଟର, ଆର ବର୍ଷ କଣ ତୋ ବାପା ବାହାଘର ଯେ ତୋ ମା ଯୋଉ ଯୌତୁକରେ ଟଙ୍କା ଆଣିବ ସେଇ ଟଙ୍କା ତୁ ଡବଲ ଚାନ୍ଦା କରିକି ଦବ?
ଆରେ ରେ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି। ଇଆଡୁ ସିଆଡୁ କଥା ମୋର ଜମା ବି ପସନ୍ଦ ନୁହଁ।
ଆବେ ଚୁପ୍!
କଥାବାର୍ତ୍ତା କରିବି ନା ମୁଁ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବି? ଆଚ୍ଛା, ତୁ ମୁଗ ଆଉ ବିରିରେ ଗୋଡ଼ି ମିଶେଇ ଦୋକାନରେ ବିକ୍ରି କରିବୁ, ଆଉ ତୁ ମତେ ଶିଖେଇବୁ କାହାକୁ କେମିତି କଥାବାର୍ତ୍ତା କରନ୍ତି? ନାଇଁ ମ। ଏଇ, ମୋ ନାଁ କଣ ଜାଣିଛୁ? ଶିଖା। ବେଶୀ ଫଡ଼ଫଡ଼ ହନା, ନହେଲେ ଏ ଶିଖା ତତେ ଜାଳି ପୋଡ଼ି ପାଉଁଶ କରିଦବ।
ଶିଖା, ଏ ଶିଖା, ତୁ ଏମିତି କଣ ଗପି ଯାଉଛୁ? ମୁଁ ପୁଣି ମୁଗ ବିରିରେ ଗୋଡି?
ଓ ଲୋ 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 ଲୋ, ତୁ କିଛି ଜାଣିନୁ ନାଇଁ? ପୁରା ସାଧୁଟା, ମାଛି କି ମା ବୋଲି କହୁନୁ ନାଇଁ? ଆବେ ଚୁପ୍! ବେଶୀ ସିଆଣିଆ ଦେଖେଇ ହନା। ତୁ କଣ ଭାବିଛୁ ମୁଁ କିଛି ଜାଣିନି? ଆରେ ଟୁଙ୍ଗୁରା ଦଳ, ଯାରେ ଯାଇକି କହିଦିଅ ଯେ ଏ ଦୋକାନୀଟା।
ଏ ଶିଖା, ଏ ତୁ ସେମିତି କରେ ନା ଲୋ। ମୋ ବେପାର ବନ୍ଦ ହେଇଯିବ, ମୋ ସଂସାର ଭାସିଯିବ। ତୁ ଗାଁରେ କାହାକୁ ଏ କଥା କହନା। ମୁଁ ତତେ 10,000 ଚାନ୍ଦା ଦଉଛି, ମୁଁ ତୋ ମୁଣ୍ଡ ଛୁଇଁକି।
ମୋ ମୁଣ୍ଡ ନୁହେଁ, ତୋ ନିଜ ମୁଣ୍ଡ ଛୁଁ।
ଠିକ ଅଛି, ମୋ ମୁଣ୍ଡ ମୁଁ ଛୁଇଁକି କହୁଛି, ମୁଁ ଆଉ କେବେ ହେଲେ ଏଇ ଦୋ ନମ୍ବରୀ କାମ କରି ଲୋକଙ୍କୁ ଆଉ ଠକିବିନି।
ପକ୍କା ତ?
ହଁ, ମୋ ଆଖି ଛୁଇଁକି କହୁଛି।
ହଉ ହଉ, ଠିକ ଅଛି। ଆଗ ଚାନ୍ଦା ବାହାର କର, ପରେ ମୁଁ ତୋ କଥା ବୁଝିବି।
ଏ ଶିଖା, ଏ ଶିଖା, ତୁ ଏ କଥା କାହା ଆଗରେ କହିବୁନି ଲୋ।
ତୁ ଏ କଥା ମତେ ନୁହେଁ, ମା ଦୁର୍ଗାଙ୍କୁ ପ୍ରାର୍ଥନା କରିକି କହ। ହଁ, ଆଉ ଗୋଟେ କଥା, ଆଜିଠୁ ତୁ ଗାଁ ଲୋକଙ୍କୁ କେବେ ବି ଠକିବୁନି, ନହେଲେ ତୋ ଉପରେ ଅଭିଶାପ ପଡ଼ିବ, ବୁଝିଲୁ? ଏ ଟୁଙ୍ଗୁର ଦଳ, ଆସରେ।
ହ୍ୟାଲୋ ଶିଖା, ଦୁର୍ଗା ମାକୁ ତ ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ହେଲେ ଆଜି ଯାଏଁ ଆମ ପାଇଁ ଗୋଟେ ଝିଅ ମିଳିଲାନି। ଏ ବର୍ଷ ଆମ ପାଳି ପଡ଼ିଆର ଯାଞ୍ଚ ଅଛି ତ? ଆ
ନାଇଁ ମ, କଥା କଣ କି, ତମମାନଙ୍କ କଥା ଶୁଣିଲେ ଦୁର୍ଗା ମାଙ୍କର ମୁଡଟା ଅଫ୍ ହେଇଯାଉଥିବ। ସିଏ ଭାବୁଥିବେ ଆଉ ମନ ବି ଦୁଃଖ କରୁଥିବେ, ତମମାନଙ୍କ ଭଳି କଞ୍ଚା ଅଭଦ୍ର ଏ ପୃଥିବୀରେ କାହିଁକି ଜନ୍ମ ନେଇଛନ୍ତି।
ମହାରାଣୀ, ତୁ ତାହେଲେ କହିଦଉନୁ ଆମେ ଅଭଦ୍ରରୁ ଭଦ୍ର କେମିତି ହବୁ?
ଆସୁନୁ ଆ, ଆରେ ଆସୁନୁ।
କଣ?
ଶୁଣ, ମୋ ପାଖରେ ଗୋଟେ ବଢିଆ ଉପାୟ ଅଛି, ଶୁଣିବୁ? ଆମ ଗାଁର ସବୁ ବୁଲା କୁକୁର ତମ ଦି ଜଣଙ୍କ ମୁହଁରେ ଯଦି ଏକା ସାଙ୍ଗରେ ଝାଡ଼ା ଫେରନ୍ତି, ତାହେଲେ ତମେ ଦିଟା ଟିକେ ସୁଧୁରି ଯିବାର ସମ୍ଭାବନା ଅଛି, ସତ?
ଆବେ କଣ କହିଲୁ ମାକିଡ଼ି?
ଆବେ ତୁ ହଉଛୁ ମାଙ୍କଡ଼, ତୁ ହଉଛୁ କୁକୁର, ତୁ ହଉଛୁ ଅଭଦ୍ର।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
ଆବେ ଚୁପ୍!
ଶିଖା ଦିଦି,
ମାଙ୍କଡ଼ କୋଉଠିକାର, ତମ ଭଳି ଲଫଙ୍ଗାକୁ କେମିତି ସାଇଜ କରାଯିବ ମୁଁ ବହୁତ ଭଲ ଭାବରେ ଜାଣେ। ମାଙ୍କଡ଼ ଯା ଲଫଙ୍ଗା ବଜାରି, ଆଜି ତତେ ମାରୁ ମାରୁ ମାରିଦେବି। ଆରେ ଶିଖା, ରହ ଶିଖା, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ଦିଦି, ଛାଡ଼ିଦେ। ଆଜି ମାରୁ କରୁଛୁ ତୁ? ଛେଳି ମେ ମେ ହେବ ବୋଲି କଣ କଟୁରୀ ମେ ମେ ହେବ ନା କଣ? ଛାଡ଼ିବିନି ଆଜି ତାଙ୍କୁ ମୁଁ, ଛାଡ଼ିବିନି। ତାଙ୍କ ବାପା ଆଜି 14 ପୁରୁଷ ଜଣେଇଦେବି। ଛାଡ଼ିଦେ, ଛାଡ଼ିଦେ ଦିଦି ମତେ।
କଣ କରୁଛୁ ତୁ? ଶିଖା, ଶିଖା, କଣ କରୁଛୁ ତୁ? ସେମାନେ ତତେ
ଚାଲିଗଲେଣି, ଏବେ ତ ଟିକେ ଥୟ ଧର।
ଚାଲ, ଆମେ ଏବେ ଘରକୁ ଯିବା। ବୋଉ ତୋ ପାଇଁ କ୍ଷୀରି ବନେଇଛି।
କ୍ଷୀରି?
ହଁ, ଆଜି ତୋ ପାଇଁ ବୋଉ କ୍ଷୀରି ବନେଇଛି।
ଆରେ ଟୁଙ୍ଗୁର ଦଳ।
ହଁ ଦିଦି।
ଆଜି ଯାହା ଚାନ୍ଦା ଆଦାୟ ହେଲା ସେସବୁକୁ ଏକାଠି କରି ରଖିଥା, ସନ୍ଧ୍ୟାରେ ଆମେ ସେସବୁକୁ ହିସାବ କରିବା। ହଁ, ଏବେ ତମମାନେ ସ୍କୁଲ ଯାଅ, ଆଉ ମୁଁ ମୋ ଦିଦି ସାଙ୍ଗରେ ଘରକୁ ଯାଉଛି।
ଆଚ୍ଛା ମ୍ୟାଡାମ, ତାହେଲେ ସକାଳୁ ସକାଳୁ ଉଠି ଦଶହରା ଚାନ୍ଦା ଆଦାୟ କରୁଛନ୍ତି। ଭଲ ଟୁଙ୍ଗୁରୁ ଗୋଷ୍ଠୀ ଗୋଟେ ବନେଇଛୁ ନାଇଁ? ଦଶହରା ଚାନ୍ଦା ପୂଜା, ମତେ ଲାଗୁଛି ଆଗକୁ ତୁ ୱାର୍ଡ ମେମ୍ବରରେ ଠିଆ ହବୁ ବୋଧେ।
ହଁ ଦିଦି, ତୁ ଏମିତି କଣ କହୁଛୁ ଯେ? ଆଚ୍ଛା ତୁ କହିଲୁ, ଦଶହରା ପୂଜାଟା ଏମିତି ଫାଙ୍କାରେ ଫାଙ୍କାରେ ଗଲେ ତତେ କଣ ଭଲ ଲାଗିବ? ଦୁର୍ଗା ପୂଜାଟା ଯେମିତି ପୁରା ଧୁମଧାମରେ ହବା ଦରକାର। ବଡ ମୂର୍ତ୍ତି ଆସିବ, ଷ୍ଟେଜ ବନ୍ଧା ହବ, ନାଚ ଗୀତରେ ପୁରା ଗାଁ ହୁଲୁସ୍ତୁଲୁ ହବ, ତାହେଲେ ସିନା ଯାଇକି ମଜା ଆସିବ ନା କଣ ଦିଦି?
ପାଗେଳିଟା, ଚାଲ ଯିବା, ବୋଉ ଆମକୁ ସେପଟେ ବସି ଅପେକ୍ଷା କରିଥିବ।
ହଁ, ଚାଲ ଚାଲ, ଆମ ଦୁର୍ଗା ମା ସିଆଡ଼େ ଆମକୁ ଅପେକ୍ଷା କରିଥିବେ, ଚାଲ ଯିବା। ଦିଦି, ମୁଁ କଣ କହୁଥିଲି କି, ବୋଉ ଯଦି ମତେ ଏବେ ଗାଳି କରିବ, ତୁ ତାହେଲେ ତାକୁ ଟିକେ ବୁଝେଇଦବୁ ପ୍ଲିଜ ଦିଦି, ପ୍ଲିଜ। କଥା କଣ କି, ସକାଳୁ ସକାଳୁ ନ ଆସିଲେ ଚାନ୍ଦା ଆଦାୟ ହେଇପାରିବନି, ତାପରେ ଗାଁ ଲୋକ ତ ସବୁ କାମରେ ପଳେଇବେ। ସେଇଥିପାଇଁ ମୁଁ ଆଜି ଟିକେ ସକାଳୁ ସକାଳୁ ଉଠି ଚାନ୍ଦା ଆଦାୟ କରିବାକୁ ଚାଲି ଆସିଥିଲି। ଆଉ ତୁ ବୋଉ ବୁଝେଇଦବୁ ନା ଦିଦି, ପ୍ଲିଜ ଦିଦି, କହ ପ୍ଲିଜ, ପ୍ଲିଜ ଦିଦି, ମୋ ଦିଦି କହ।
ଓହୋ, ତୁ କେତେ ନାଟକ କରୁଛୁ କହିଲୁ। ଚାଲ ଘରକୁ ଯିବା, ମୋ ବୋଉକୁ ବୁଝେଇବାକୁ ଚେଷ୍ଟା କରିବି।
ଆମ ସୁଇଟ୍ ଦିଦି।
ଦେଖ ସରସ୍ୱତୀ, ତମେ 3 ମାସର ସୁଧ ଏଯାଏ ଦେଲ ନାହିଁ, ତେଣୁ ମୋତେ ବାଧ୍ୟ ହେଇ ଏଠି ଆସିବାକୁ ପଡ଼ିଲା। ତା ଛଡ଼ା ଏ ମାସର ସୁଧ ଦେବାର ସମୟ ବି ଆସିଗଲାଣି। ତେଣୁ ମୁଁ କହୁଛି, ପିଛିଲା 3 ମାସର ସୁଧ ଆଉ ଏ ମାସର ସୁଧ ଶୀଘ୍ର ଦେବାକୁ ଚେଷ୍ଟା କର, ନା କ'ଣ କହୁଛ?
ଆଜ୍ଞା।
4 ମାସ ସୁଧ ଯେମିତି ହେଲେ ତମକୁ ଦେବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ, କହିଦଉଛି। ଏ ମାସରେ କିଛି ଗଡ଼ବଡ଼ କଲେ ମୁଁ ତମ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ଏଇ ମାସରେ ଯେମିତି ହେଲେ ଆପଣଙ୍କ ସୁଧ ପଇଠ କରିଦେବି। କଥା କ'ଣ କି, ଗଲା ମାସରେ ମୋ ଦୁଇ ଝିଅଙ୍କ କଲେଜ ଫି ଭରିବାକୁ ପଡ଼ିଲା ତ, ସେଇଥିପାଇଁ ଆପଣଙ୍କ ସୁଧ ପଇଠ କରିପାରିଲିନି। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇ ମାସରେ ଆପଣଙ୍କୁ।
ତମ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ଦିଟା ଝିଅକୁ କଲେଜରେ ପଢେଇବା କ'ଣ ଦରକାର? ତାକୁ ଘରେ ରଖ, ଘର କାମ ଶିଖାଅ, ଆଉ କ୍ଷମତା ବାହାର ଯେ କାମ କରିବା କ'ଣ ଦରକାର? ସେମାନେ ହେଲେ ଝିଅ ପିଲା, କାଲି ସକାଳେ ବାଇ ଶାଶୁ ଘରୁ ଚାଲିଯିବେ, କଲେଜରେ ପାଠ ପଢି କୋଉ ଗୋଡ଼ ତାଡ଼ି ପକେଇବେ କି? ଦେଖ ସରସ୍ୱତୀ, ମୁଁ ତମକୁ ଶେଷ ଥର ପାଇଁ ସତର୍କ କରିଦେଇ ଯାଉଛି, ତମେ 4 ମାସର ସୁଧ ପଇଠ କରିବାକୁ ଯେମିତି ଭୁଲି ନ ଯାଅ। ଚାଲ।
ଆଜ୍ଞା।
ତମ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ଦିଟା ଝିଅକୁ କଲେଜରେ ପଢେଇବା କ'ଣ ଦରକାର? ତାଙ୍କୁ ଘରେ ରଖ, ଘର କାମ ଶିଖାଅ, ଆଉ କ୍ଷମତା ବାହାର ଯେ କାମ କରିବା କ'ଣ ଦରକାର? ସେମାନେ ହେଲେ ଝିଅ ପିଲା, କାଲି ସକାଳେ ବାଇ ଶାଶୁ ଘରୁ ଚାଲିଯିବେ, କଲେଜରେ ପାଠ ପଢି କୋଉ ଗୋଡ଼ ତାଡ଼ି ପକେଇବେ କି?
ବୋଉ, ତୁ କାନ୍ଦୁଛୁ?
ଆରେ ନା ନା, ଆଖିରେ କ'ଣ ଟିକେ ପଡ଼ିଗଲା ତ, ସେଇଥିପାଇଁ ଦି ଟୋପା ପାଣି ବାହାରିଗଲା।
ବୋଉ, ପିଲାଟି ଦିନରୁ ଆମକୁ କହି ଆସିଛୁ ନା ଯେ ମିଛ କହିବା ମହାପାପ। ହେଲେ ଏବେ ତୁ କେମିତି ଆମକୁ ମିଛ କହୁଛୁ? ତୁ ମିଛ କହନା ବୋଉ। ତୋ ଆଖିରୁ ଲୁହ ଦେଖି ଆମେ ତ କଷ୍ଟ ବୁଝିପାରୁଛୁ। କହ ବୋଉ, କ'ଣ ହେଇଛି ତୋର? ବୋଉ।
ଆରେ ନାଇଁ ରେ, ସେମିତି କିଛି ନୁହେଁ।
ଆଚ୍ଛା, ଏବେ ଯାଇକି ମୁଁ ବୁଝିଲି ବୋଉ, ସେ ଟଙ୍କା ଲୋଭି ଏଠିକି ଆସିଥିଲା ନା, ଆଉ ସୁଧ ଟଙ୍କା ପାଇଁ ସେ ପୁଣି ତୋ ଉପରେ ଗଚର ଗଚର ହଉଥିଲା ନା, ଆଉ ତୁ ସେଇଥିପାଇଁ କାନ୍ଦୁଥିଲୁ ନା? କହ ମତେ। ରହ, ଏବେ ଯାଇ ମୁଁ ତା କଥା ବୁଝୁଛି। ତା କାନ ମୁଣ୍ଡରେ ଯୋଡ଼େ ଚଟକଣି ବସିଗଲେ ତାର ଏକାଥରକେ ଟଙ୍କା ଲୋଭ ସବୁ ଛାଡ଼ିଯିବ। ଆରେ ସେ ନିଜକୁ ମନେ ମନେ କଣ ବୋଲି ଭାବିଛି କି? ଛାଡ଼ିବିନି, ଛାଡ଼ିବିନି ଆଜି ତାକୁ। ଆଜି ମୁଁ ଶିଖା।